ଆଉ ଏପଟରେ ଦେଖିପାରୁଥିବେ, ମା ତାର ଅଲରେଡ଼ି ଖଟୁଳି ମଟୁଳି ସବୁ ରେଡ଼ି କରିଦେଲାଣି। ଆଉ ଦେଖ, ସକାଳୁ ମା ତାର ବରକୋଳି ପତ୍ର, ଫୁଲ ସବୁ ନେଇ ଆସି, ଆମ୍ବ ଡାଳ ତ ଅଲରେଡ଼ି ସକାଳୁ ସବୁ ଆଣି ରେଡ଼ି କରିଦେଇଛି। ଆଉ ଦେଖ, ବାବା ଲଗେଇ ନଡ଼ିଆ ବି ଛଡ଼େଇ ଦେଇଛି। ମାନେ ମୁଁ ଉଠିବା ଆଗରୁ କାମ ମା ସାରିଦେଲାଣି। ହଁ, ମୁଁ ଗଧ। ତ ଆକ୍ଚୁଆଲି ନନା ଆସିବେ 4ଟା 5ଟା ବେଳକୁ, ତ ଏବେ ଆସିବେନି, କିନ୍ତୁ ମା ତାର ସକାଳକୁ ରେଡ଼ି କରି ରଖିଦେଉଛି। ନନା ଆସିଲା ଟେନସନ୍ ଥିବ, ନନା ଆସିବେ ଖାଲି ପୂଜା କରିବେ। ଏଇଠି ପୂଜା କରେ, ସେଇଠି ଗୋଟେ ବାବା।
ଧୋଇ ଆଣେ ଖଟୁଳିଟା।
ହୁଁ। ଓ ଦେଖ, ଧାନ ଚାଉଳ ସବୁ ରେଡ଼ି।
ମନ୍ଦରେ ପକେଇ ଧାନ କଥା।
ମୁଁ ଭାଇ ଧାନ ରଖିଛି, ଚାଉଳ ମାଳ ସବୁ ରଖିଦେଇଛି।
ଧାନଟା କଥା ମନେ ରଖିଥିଲି, ଧାନ ଅଟା।
ହଁ।
ଖଟୁଳିଟା ଧୋଇଦେବି ଆଉ।
ସରିଲା। ତ ଚାଲନ୍ତୁ, ମା ତାର ଅଲରେଡ଼ି ରେଡ଼ି ରେଡ଼ି କରିସାରିଲାଣି। ନନା ଆସିଲା ଖାଲି ପୂଜା କରିବେ। ଆଉ ହଁ, କୋଉଠି କୋଉଠି କୋଉଠି? ହଁ, ମୋ ଟାଣି ଟାଣି କେନ ଦେଖ। କୋଉଠି କୋଉଠି କି କୋଉଠି ଯିବା? ହଁ, କୋଉଠି ଯିବା? ଜେଜେ। ହଁ, ଜେଜେ କିସ ହେଲା କୁହ? ହଁ, ଜେଜେ ଜେଜେ କିସ ହେଲା?
ସେ ମାଛଟା ଦେଖିଲି।
ହଁ।
ମାଛ ଦେଖିଲି, ଦାନା ଖାଇଛି, ଦାନା ଖାଇଛି ନା।
କିସ ଆଉ କିସ କହୁଛ? ମତେ ଡାକି ନେଇଗଲା ଖାଲି ଖାଲିର।
କିସ ଲୋ, କିସ ଆଉ?
ଆଉ କିସ?
ନାକର ମୁଦିଟା ରଖିଦେନି, ବୁଝିଲ ନା?
ଓହୋ।
ଡରିକି ଯାଇ ତତେ ଡାକିକି ନେଇ ଆଇଲା।
ଓହୋ।
କହିଲା, ତୋ ବାପା କାଇଁ କହିନି।
ଓହୋ, ବାପା କଥା ହଉନି ମାନେ କି ଡର ଦେଇଛ ନା?
କଥା ହଉନି ବାବା।
ଓହୋ, ମାନେ ବାବା ତାଙ୍କର ଥିରି ଚୁପଚାପ ରହିଗଲେ, ନାକ ହାତ ଦେଇ ଦେଇ ନା ସିଏ ଭାବିଲା ବାବା କଥା ହେଇପାରୁନି।
ନା, ମୁଦିଟା ନାକରେ ଗଳେଇ ଦେଇକି ଏଇନା ବସିଗଲି ଯାଇ।
ସେଇଟା ମତେ କହୁଛି ମାମା ଜେଜେ, ମୁଁ ଜାଣିପାରୁନି କଣ କହୁଛନ୍ତି। ତମକୁ ଡାକି ଆଣି ଦେଖ।
ଓହୋ।
ଜେଜେରେ କଣ ହେଲା?
ଆଉ ଆସ।
ଆସ।
ଇଲୋ ମାଲୋ ମାଲୋ।
ମାନ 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 ମାନ।
ମାରୁଛି ଏ।
ମାନ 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 ମାନ।
ଦାନ୍ତ କି ଜାଣି ମାରୁଛି ନା ତାଇଁ ତାଇଁ ଦେଇଛ। କାହାର କିଛି ହେଇଗଲା, ଯାଇକି ଡାକି ଦଉଛି ମତେ, ଘୁଷାଡ଼ି ନେଇଯାଉଛି, କହୁଛି ଆ ଆ ଆସ, ତା ପାଟରେ ବସୁନାହିଁ।
ଆଉ ନା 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 ନା, ମୋଇ ଯିବି, ମୋଇ ଯିବି, ମୋଇ ଯିବି। ମାନ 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 ଓ ମାନ।
ଫେର ବାପା ଗଗ ଏ।
ମାନ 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 ମାନ।
ଗୁଡ଼ର ମାରୁଛି, ଏତେ ବୁଦ୍ଧି। ଇସ୍।
ଆଉଥରେ କହିଦେମି, ଏ ଖାଇଦେବୁ। ମୁଁ ରହି କହିବି ନା ନା। ହଁ, ଟିକେ ଚିରିଲାଣି ନାହିଁ।
ଆଉ ଦେଖ, ଲକ୍ଷ୍ମୀ ତାର ଏପଟେ ଭାତ ବସେଇ ଦେଲାଣି।
ତମେ ପଳାନ, ତମେ ରହିନା, ମୁଁ ଚୁଲି ଜଳିବନି ବେଶୀ।
ଏ ଚୁଲି ଜଳୁନାହିଁ।
ତମେ ମୁହଁ ଧୋଉନ।
ସକାଳୁ ଉଠିନି ହେଇନା ଚୁଲିଟା ଜଳିବ?
ଆଉ
ସକାଳୁ ତ ଉଠିବେ, ମୁହଁ ଧୋଇନି, ଆଉ ଚୁଲି କୋଉଠି ଜଳିବ?
ଯୋଉଦିନ ତମେ ଆସୁଛ ସେଦିନ ଚୁଲି ଜଳିବ।
ଆଉ ଦେଖ ଭାଉଜ, ଦେଖ ଭାଉଜ ତାଙ୍କର ଏଠି ଭଜା ଭଜି କଲେଣି। ସେ ଏଇଠି ତ ଭାତ ବସେଇଲେଣି, ଏଇଠି ଭାଜିଲେଣି। କିଏ ତରକାରୀ ହବ ଆଜି? କାଙ୍କଡ଼ ତରକାରୀ ହବ। ଆ ପୋଡ଼ିଗଲା। ଆଉ ପୋଡ଼ିଦେଲା ତ। ଆଉ ଏତିକି ତେଲ ପକେଇଛ? ଥିଲା, ଥିଲା ଆଉ।
ରାନ୍ଧି ଦଉନା, ରାନ୍ଧି ଦିଅନ୍ତି।
ହେ ରାନ୍ଧ ରାନ୍ଧ।
ରାନ୍ଧି ଦଉନ।
ହଁ, ମୁଁ ରାନ୍ଧିବି, ତମେ ଖାଇବ ଆଉ। ହଁ। ଆହା, ପିଆଜ ପୋଡ଼ିଗଲା, ଜଲ୍ଦି ଜଲ୍ଦି। ଆଉ ଭଜା ବି ହବ ପୁଣି। ଓହୋ, ମାନେ ଭାତ ବସୁଛି ଚୁଲିରେ, ଗ୍ୟାସ୍ ରନ୍ଧା ହେଉଛି ଆମର। ଯେହେତୁ ବେଳେବେଳେ ଟାଇମ୍ ହେବନି, ତ ସେଥିପାଇଁ ଆଜି ବେଣୁ ଫେଣୁ କାମ ସାରିଦେବି।
ଏଠି ଦେଖିପାରୁଥିବେ, ଭାଇ ଆସି ରୋଷେଇରେ ଲାଗିଗଲାଣି।
ଆଜି ଭାଇ ତରକାରୀ କିସ ହବ?
ଡାଲମା ହବ, ପୁରୀ ହବ, ଆଉ କ୍ଷୀରି ଟିକେ ହବ।
ହଁ, ଆଜି ତରକାରୀଟା ଯେଟା ଟେଷ୍ଟ ହେବ ଦରକାର, ବୁଝିଲ ନା? ଭାଇ ଆମର ଭଲ ତରକାରୀ ରାନ୍ଧେ, ସେଥିପାଇଁ ତ ତାକୁ ଡାକି। ଭାଇ ଅଛି ତ ବିନ୍ଦାସ।
40-45 ଭିତରେ।
40-50 ଜଣ ଭିତରେ। ଆଉ ଆଗକୁ କର୍ମ ଜାଣିପାରୁଛୁ ନା?
ତୋର କିଛି ଅଛି?
ନା, ମୋର କିଛି ନାହିଁ।
ତୋର କିଛି ନାହିଁ। ଏଣେ ବୁଗୁଜା ବଜା ବୋହି ଦେବୁ।
ସବୁଦିନ ଭାଇ ଗ୍ୟାସ୍ରେ କରେ, ଆଜି ତାକୁ ଚୁଲି ଦିଆହେଇଛି। ଯେହେତୁ 50 ଜଣ ଭିତରେ ଲୋକ ଖାଇବେ, ସେଥିପାଇଁ ଚୁଲିରେ ରୋଷେଇ ହେଉଛି। ଏଠି ତ ବେଶୀ ଭାତ ଖାଉ ଖାଉ ମୁଁ ଉପାସ ପଡ଼ିଛି। ତମେ ଦିନେ ପଚାରୁନ ଖାଇଛୁ କି ନାହିଁ, କିନ୍ତୁ ଖାଉ ଖାଉ ବହୁତ ବଡ଼ ବଡ଼ କଥା କହୁଛ, ବୁଝିଲ ନା? ସକାଳ ପୂର୍ବରୁ ହେଉଛି ମୁଁ କାମ କରୁଛି, ମୋତେ କହିଲ ନା ଖାଇଦେ ଟିକେ? କେତେବେଳେ କହିଥିଲ?
ଆଜି ଖାଇନାହାନ୍ତି ବୋଲି ତାଙ୍କ ମୁଣ୍ଡ ଗରମ ହେଇଯାଇଛି।
ସକାଳୁ ଫାଷ୍ଟ କହିଛି ମୁଁ ସାବୁ ନହେଲେ ବୁଟ ତତେ।
ଦେଇନାହାନ୍ତି ତ ବୋଉମାନେ ଖାଇଦେ।
ନହେଲେ ତତେ କହିଛୁ ଆଣି ଖାଇଦେବୁ।
ବୁଟ ସହିତ ଦେଇଛି, ଖାଇଛନ୍ତି।
ହଁ, ଦେଇଥିଲା।
ନାଇଁ କରିଥିଲି।
କେହି ଦେଖିନାହାନ୍ତି ତ?
ଗ୍ଲାସ ଦେଇ ତମେ ନିଜେ କହୁନ ଖାଇଛ ନା ନାଇଁ? ମା ତମକୁ ଗୋଳେଇକି ଦେଇଛି।
ନା, ମୁଁ ଖାଇନି।
ନାଇଁ, ଉପାସ ରଖି ଚାହା ଦିଥର ପିଇକି ପେଟରେ ଭୋକ ମାରି ଦଉଛନ୍ତି।
ଆଉ ଏପଟ ଦେଖିପାରୁଥିବେ, ଘର ଲକ୍ଷ୍ମୀ ଘର ପୋଛାରେ ଲାଗିଯାଇଛି। ସକାଳ ଉପରୁ ଘର ପୋଛା ହେଉଛି ନା?
କଣ କରିବା, ତମ ଭଳିଆ ଶାଶୁ ଯାହା ଭାଗ୍ୟରେ ଥିବ ନା, ଏଗୁଡ଼ା ଖଟେଇ ଖଟେଇ ଜୀବନ ଚାଲିଯିବ।
ଓହୋ, କାଶୀର ମଥା ମାରୁଛ ବୋଲି କହ, ମୋ ଭଳିଆ ଶାଶୁ ପାଇଛ।
କି ପାପ କରୁଛି ଇଆଡ଼େ ତମ ଭଳିଆ ଗୋଟେ ଶାଶୁ ପାଇଛି।
କିସ କିସ କହିଲ, ଆଉ ଥରେ କହିଲ।
କି ପାପ କରୁଛି, ତମ ଭଳିଆ ଶାଶୁ ପାଇଛି। ଦିନ ସାରା ସକାଳୁ ପୁରୁ ମତେ ଖାଲି ପୁଣି ଦଉନାହାନ୍ତି ଆଣିକି, ସେ ବାଡ଼ି ଦଉନାହାନ୍ତି, ଆଣିକି ଦଉଛନ୍ତି ଏଇ କପଡ଼ା।
ଏଟାର ଭଲ ପରିଷ୍କାର ହବ।
ହଁ।
ସେଟା ବାଡ଼ିରେ ଭଲ ସଫା ହଉନାହିଁ, ବୁଝିଲା? ସେଥିପାଇଁ ହାତରେ ପୋଛ। ହାତ ଖଟିନେ ଭଲ ହବ।
କମର ବିଞ୍ଚୁ ଯାଇ କଣ କରିବି?
କମର ବିଞ୍ଚି ବାଡ଼ି ବାନ୍ଧି ଦିଅ।
ମୋ ଭାଗ୍ୟ ଖରାପ, ତମ ଭଳିଆ ଶାଶୁ ପାଇଛି।
ହେଲା ଆଉ, ହେଲା ଆଉ। ଆମେ ଯଦି ଖରାପ, ଆପଣମାନେ ତ ଜାଣିପାରୁଥିବେ ଯିଏ ଭଲ କିଏ ଖରାପ। ଆପଣ କମେଣ୍ଟ କରିକି କହିବେ।
ଦେଖିକି ଜାଣିପାରୁନାହାନ୍ତି, ତମେ କହୁଛ କମେଣ୍ଟ କରିବେ, ଇଏ କରିବେ।
ଯିଏ ଆଉ କମେଣ୍ଟ କରିକି କହିବ, ଆପଣମାନେ କହିବେ କେତେ ଲୋକ ମୋତେ ଭଲ ପାଉଛନ୍ତି ଆଉ ଲକ୍ଷ୍ମୀ ଭଲ ପାଉଛନ୍ତି, ହେଲା।
ତମେ ପୁରା ଖାଲି ଦେଖ, ତମେ ଭିଡ଼ିଓ ଦେଖ ମୁଁ କେମିତି ଖଟୁଛି।
ହଁ, ଏ ପାଣିଟା ଉପରେ ଚିହ୍ନା ହେଇଛି ରେ, ପାଣିଟା ତାକୁ ଆଉ ଥରେ ବୁଝୁ।
ମୁଁ ଏଇଟା ନା ସେଟା ବୁଝିବିନି, ପୁଣି ଏଇଟା ଆଉ ଥରେ ବୁଝିବି ପାଣି ଆଣି। ତମେ କଣ କହୁଛ, ଗୋଟେ ଘରକୁ ଦିଟା ବାଲ୍ଟିରେ ବୁଝିବି?
ନା କାମ କରିବ। ନା, କମି କରିବ, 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 କରିବ।
ଅଣ୍ଟା ବିନ୍ଧା ସେ ପଚାରୁନାହାନ୍ତି, ଦିଟା ହେଲେ ଟିକେ ଖାଇବାକୁ ପଚାରୁନାହାନ୍ତି।
ହଁ ଯେ ଅମୃତାଞ୍ଜନ ମାରି ରାତି ଘଷି ଦେ।
ସକାଳୁ ପୁରୁ ଖଟଉଛନ୍ତି ମତେ।
ଅମୃତାଞ୍ଜନ ମାରିକି ଘଷି ଦେ।
ଦେଖିଦେବ।
ଅମୃତାଞ୍ଜନ ମାରି ଟିକେ ଘଷିଦେବି। ଆଉ କିଛି କହୁଛୁ? ତୁ ମୋତେ ଘଷିବା କଥା ନା ମୁଁ ତୋତେ ଘଷିଦେବି?
ଘଷିଲା ଘଷିଲା ଦିଦିକୁ କହିବି ଭିଡ଼ିଓ କରି।
ହଉ, ଠିକ୍ ଅଛି, ଠିକ୍ ଅଛି। ଏଇଟା ଗୋଟେ କଥା ନା, ତୋତେ ମୁଁ ଘଷେନି, ସତ କହନି।
କିଏ ଜାଣେ ଜାଣେ।
କହ, ସତ କହ, ସତ କହ।
ନା, ଘଷିଦେବେନି। ଦିଦିକୁ ପଚାର, ଦିଦି ଦେଖିନାହାନ୍ତି, ମୁଁ ଦେଖିନି।
ତୁ ତ ବଡ଼ ବିଛେଇ।
ମୁଁ ଦେଖିଲେ କେମିତି କହିବି? ଯେ ଦେଖିଥିଲେ ମୁଁ କହିଲି ହଁ କହିବି।
ହଉ, ଦେଖିବ ଆଉ କିଛି କହୁଛି।
ଆଜି ମା ଘଷିଦେବେ ତାହେଲେ। ନିଜେ ଉପାସ କରୁଛନ୍ତି, କେମିତି ରାତି ହେଇଗଲେ ଏମିତି ଫ୍ୟାଡ ହେଇ ପଡ଼ିବେ, ସିଏ ଆସି ମତେ ଘଷିଦେବେ।
ମୁଁ ସାରା
କଥା ଗୋଟେ କହୁଛନ୍ତି।
ହେଲା, ଦେଖିବା ଘଷିଲା ବେଳେ କଥାବାର୍ତ୍ତା ହେଲା।
ଏଇଟା ମୁଁ ଦେଖି ତାର ଭିଡ଼ିଓ କରିବା ପାଇଁ ଦେଖେଇବ ଯଦି।
ହଉ, ହେଲା ଆଉ।
ଆଉ ଜାଣିଥିବେ, ସତ୍ୟନାରାୟଣ ପୂଜାରେ ନିହାତି ନଡ଼ିଆ ମିଠା ଦରକାର। ତ ସେଥିପାଇଁ ମା ଦେଖିପାରୁଥିବେ ଲାଗିଯାଇଛି ନଡ଼ିଆ ପିଠା ପ୍ରସ୍ତୁତ କରିବାରେ। ଆଉ କେଉଁଟା ଦେଖ କରୁଛି, ଦେଖ ତ ଜାଗା ମିଳିଲାନି।
ଏଟା ଆଇଁଷ ନେଲେ ନା ମତେ।
ଆହୁରି ହବ, ହେଇନି।
କିଛି
ତା ଅଠା ହବ।
ଧୀରେ ଧୀରେ କରିକି ଆସ୍ତେ ଆସ୍ତେ ହବ, ଯେତେ ଧୀରେ ଯାହା ହବ ସେତେ ଧଳା ହବ ସେ।
ହୁଁ, ନାଲି ହେଇଯିବ ନା।
ମିଠା ଖାଇ ପୁରା ଧୁବୁ ତରତର କରିକି ଦେଖ।
ଏଇଟା ସବୁ ମୁଁ ବାଁ ହାତରେ ଖେଳ।
ଓ ବାପ, ତୋର ଏରକ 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 ଘୁରା ଦେଲା।
ଫଟାନ ଫଟାନ, ଏରକ କର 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 କର।
ଆଗରୁ ଫୁଟିଦେଲା।
ଏରା କର, ଏରା କର। କେ ଦି ହାତ, ଦି ହାତରେ ଫଟୋ ତୁ ଫଟା ହଉନାହିଁ।
ଆଉ ଟିକେ ହଉଛି।
ଏ ହଉନାହିଁ କହିଲେ ହଉଛି।
ହଉଛି ମାନେ।
ବାପ, ମୋ ମା ଲାଇନ୍ ମାରିବ ହଉଛି ମାରି।
କିସେ କମ୍ ନାହିଁ।
ହଁ, ଗୋଟେ ଚୁଟକି ମାରି ପାରୁନି।
ଚୁଟକି ମାରିଲେ ବାତରେ ଖେଳ।
ହଁ, ଖେଳା, ବା ହାତରେ ମାର।
ଥାଏ ତ ବାହାର ଲୋକ ହସିବେ।
ମୋର ହସ।
ଆଉ ଦେଖିପାରୁଥିବେ, ଆମ ଡାଲି ଆଉ ଆଳୁ ସିଝିଗଲାଣି। ତ ମାମୁଁ ଜାନ ସେ ବସେଇଲେ ମସଲା ପ୍ରସ୍ତୁତ କରିବାରେ। ଅଦା ରସୁଣ ପଡ଼ିଛି ନା?
ପିଆଜ ନା, ପିଆଜ ରସୁଣ ପଡ଼ୁନି।
ପିଆଜ ରସୁଣ ପଡ଼ିବନି?
ଖାଲି ଅଦା ବିଲାତି।
ଓହୋ, ତ ଆଜି ପୁରା ଶୁଦ୍ଧ ନିରାମିଷ। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ତାର ଛା ଲାଗିଗଲା ଧୁଆ ଧୁଇ କରିବାରେ, କାହିଁକିନା ଏଇଠି ପୂଜା ହେବ। ତ ଯେହେତୁ ଘର ଭିତରେ ଡେକୋରେସନ୍ ହେବ, ତ ସେଠି ପୂଜା କରିହେବନି, ତ ଏଇଠି ପୂଜା କରିଦେବା।
ତୁ ଘୁଞ୍ଚି ଘରେ।
ଏବେ ଟିକେ ଧୋଇଦେ, ପୁଣି ନନା ଆସିଲେ ଟିକେ ଗୋବର ପାଣି ପକେଇକି।
ପୋଛି ଦେମି ଟିକେ।
ବାସ୍।
ଗାଡ଼ି ରହୁଛି ନା ଏଠି, ଯେତେ ପୋଛା ମାରିଲେ ସେ ଯିବନି କାଦୁଅ।
ମାନେ ଗାଡ଼ି ମାନେ ଏତେ ଯେ ଆମ ଘର ଭିତରେ ଲାଷ୍ଟ ରଖାହେଉଛି, ମାନେ ଜାଗା ନାହିଁ ରଖିବା ପାଇଁ। ଏପଟେ ସବୁ ବସ୍ ଫସ୍ ସବୁ ଭର୍ତ୍ତି ହେଇକି ଅଛି, ଆଉ ଜାଗା ନାହିଁ ଘର। ଏଇ ଆଉ ତ କଥା ନୂଆ ଜାମା ପିନ୍ଧି ପକେଇଲାଣି।
ଏବେଠୁ ଆରମ୍ଭ ହେଲା ତୋର ନୂଆ ପିନ୍ଧିବା।
ହୁଁ, ଓ ଇଲେ ବାବା।
ଖୁସି ହେଇଗଲା।
ଏ ହେ।
ପାଣିରେ ପଡ଼ିଗଲା ତ।
ହୁଁ।
ଏ।
ମୋତେ ବେଲୁନ ଦିଅ ନା, ମୋତେ ଦିଅ। ନେଉଛି ପଡ଼ିବା ଆହା ପଡ଼ିଯିବ ଏଇ। ଏଇ ଆଉ ଦେଖିପାରୁଥିବେ, ମା ଆମର ନଡ଼ିଆ ପିଠା ରେଡ଼ି କରିଦେଲା। ଏତିକି ହେଲା।
ଆଉ ରଖି ସାରିଲାଣି କରିକି।
ଏତିକି ମାନେ ଭୋଗ ଲାଗିବ ନାଇଁ ସବୁ? ହଁ, ତ ହେଇଛି ଦେ।
ଭୋଗ ପାଇଁ କରିଦେଇଛି 12ଟା।
ଏ ଏଇଟା ଖିଆ ହବ, ମାନେ ଭୋଗରେ ଲାଗିବ 12ଟା। ଏତିକି ଖାଇକି ଦେଖିବା, ମାନେ ଖାଇଦେବ ଟିକେ ଟିକେ। ତ ଚାଲନ୍ତୁ ଖାଇକି ଦେଖିବା ମା ହାତ ତିଆରି ନଡ଼ିଆ ମିଠି। ବାବା, ହୁଁ ବା କେନ୍ ଲାଗିଲା? ବା କେନ୍ ଆଇଲା? କେନ୍ ଲାଗୁଛି? ଆ ଖାଇବ ଭଲ ଲାଗିଲା ଖାଇବ, ନହେଲେ ଖାଇବନି। ପ୍ରଥମେ ଟିକେ ଖାଇବ, ତାପରେ ଭଲ ଲାଗିଲା ଖାଇବ, ନହେଲେ ଖାଇବନି। ଆଉ ଦେଖିପାରୁଥିବେ, ନନା ବି ଆମର ଆସି ପହଞ୍ଚି ଯାଇଛନ୍ତି। ନନା, ତମେ 4ଟା ବେଳେ ଆସିବା କଥା।
ଗୋଟେ କାମ ଥିଲା।
କାମ ଥିଲା।
କେବେ ବି ହେଇପାରିଲାନି, ଡେରି ହବ, ପଳେଇଲି।
ହଁ, ଆଜି କିନ୍ତୁ କିଛି ରେଡ଼ି ରେଡ଼ି ହେଇନି ନନା। ନା, ଆଉ ତମେ କରିବ ରେଡ଼ି, ତମେ ପ୍ରସ୍ତୁତ କରିବ ସବୁ। ହଁ, ପଳେଇ ଆସ ମଉସା, ଆସ ଆସ ନନା, ପଳେଇ ଆସ।
ଖଟୁଳି ଆଣ, ଖଟୁଳି ଆଣ।
ପାଣି ପିଇଲା ପୋଛି।
ଦି ଜଣ ବେଲା ହେଲେ ହବ, ତମେ ବେଲିବ। ବାବା, ଏଠି ତମେ କ'ଣ କରୁଛ? ହଁ, ଏଇଟା କିସ ହଉଛି? ଏଇଟା କିସ ହଉଛି? ସାଇନ କିସ ଲୋ? ଓ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ସାଇନ। ଓ, ଇଏ ଚିଲେଇଲାଣି। ବାବା, ଦେଇଦିଅ ସାଇନ, ଦେଇଦିଅ ସାଇନ, ଛାଡ଼ିଦିଅ। ଦବନି, ଇଏ ନବନି। ନାଗିଉଛ ଦି ଜଣ କାକି। ହେଇ, ହଁ, ଦେଇଦେଲା। ହଁ, ସାଇନ ଦେଇଦିଅ, ଛାଡ଼ିଦିଅ ସାଇନ। ଏଇ ଦେଇ ତାଙ୍କୁ ଦେଇଦିଅ ଭାଇ, ଦେଇଦିଅ, ଦେଇଦିଅ। ହୁଁ, ସେଇଠି ସେଇଠି ରଖ, ସେଇଠି ରଖ। ଓ ନା, ସେ ରଖ ଦେଖ। ହଁ, ତା ଦେଇଦିଅ, ତାଙ୍କୁ ଦେଇଦିଅ। ହଁ, ଦିଅ, ଛାଡ଼। ହଁ, ହେ ହେଠି ଯା, ଯା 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 ଦେଇଛ ନା କି ମାମିତି କାଟି ଦେଇଛ ନା?
ସିଏ ଆଇଲା ହେଇ ନାଗିଛନ୍ତି ବାପା। ଛାଡ଼, ଦେଇଦିଅ, ଦେଇଦିଅ। ଏଠି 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 ପେଲେଇବ। ଏଠି ରଖ, ଏଠି ରଖ, ଏଠି ରଖ, ରଖ। ଯା ଯା, ଯିବା, ଯା ଯା, ଯିବା। ମାମା, ବାପା, ସାଇନ ସିଏ ପୁଣି ଦେଖିବ। ଏଇଠି ଏଇଠି ପଳେଇଆ। ଏପଟ ଅଲରେଡ଼ି ତରକାରୀ ରେଡ଼ି ହେଇକି ରଖା ହେଇଛି, ଝୁଡ଼ି ଢାଙ୍କୁଡ଼ା ହେଇକି। ଆଉ ଏବେ ତେଲ ଅଲରେଡ଼ି ଗରମ ହେଇଗଲାଣି, ତ ଏବେ ପୁରୀ ଛଣା ହେବ। ଆଉ ପୁରୀ ଅଲରେଡ଼ି ବେଲା ସରିଛି। ଏପଟେ ଦେଖ, ପାଇସି ବି ରେଡ଼ି। ଆମର କେତେବେଳେ କରିକି ଉଠିବ? ଲୋକ ଆଇଲେଣି ଖାଇବା।
ଖାଇବା ମୁଁ କ'ଣ କରିବି?
ତମେ ଟିକେ ଆଗରୁ ଆସିବା କଥା ନା?
ମୁଁ 10ଟା ଆଇଲୁନି।
12ଟା ବେଳେ ଆଇଲୁନି।
କି 12ଟା ଆସିକି କରିବି? ମୋର କାମ ନାହିଁ ନା କ'ଣ?
ବହୁତ ଆଜି ହବ ନା? ଏହା ବହୁତ ଦି ହାତରେ ବେଲୁଛନ୍ତି ବା, ଦି ହାତରେ ଗୁଲି କରୁଛନ୍ତି। ହଁ, କିସ?
ଆମର ଏତେ ବଡ଼ କର୍ମ କାର୍ଯ୍ୟ କିଏ ଅଛି? ମୁଇଁ ଏକଲା କରେ ନା କିଏ କରେ?
ଆଉ କିସ, କିଛି ନ ହଉ କି ନ ହଉ, ପାଟିରେ ତ ପାନଟା ଅଛି। ମା ଟିକେ ଫାଙ୍କା ହେଇଯା। ମା ଏବେ କ୍ଷୀର ଦୁହି ଯାଇଛି, ସେ ସେକଡ଼ ଫାଙ୍କା ହେଲା।
ସେଇ ତ ମରିବ, ମା ମରିବ, ମା ମରିବ।
ମା ନହେଲେ କିଛି ହବନି। ଆଉ ଜାଣିଛେ, ସେପଟରେ ସମସ୍ତେ କାମରେ ବ୍ୟସ୍ତ, ଆଉ ମୋ ମାକୁ ଦେଖ, କିଏ କାମରେ ବ୍ୟସ୍ତ ଦେଖ।
ସାଡ଼େ କାମ କରିକି ଆଇନା, ଏଠି ଖାଲି ବସିଥିଲି।
ଏଇ ଯୋ ତାର ମାନେ ପୃଥିବୀ ଏକଟ ସେକଟ ହେଇଯାଉ, ବନ୍ୟା ବାତ୍ୟା ହେଇଯାଉ, ଝଡ଼ ତୁଫାନ ହେଇଯାଉ, କିନ୍ତୁ ମୋ ମାର କ୍ଷୀର ଦୁହା ବନ୍ଦ ହବନି।
ଏଇ କାମଟା କିଏ କରିବ?
ଆଜି ଖାଇଲେ କ୍ଷୀର ଖାଇଲ?
ଆଉ ଗୋଟେ ଦୁଇ ନାହିଁ।
ଓହୋ, ତାହେଲେ ଆହୁରି ବାକି ଅଛି।
ଗୋଟା ଉଦମ ଖାଇ ସେଠି କାମ ସାରିକି ଆଇନି, ଫେରେ ଗାଈ ଦୁଇଁ ଗଲେ ଫେରେ ଏଠି ନାଗିବି କାମରେ। ଉଠ।
ଓହ।
ତୁ ବାହାରି ଯା, ତୁ ବିରକ୍ତ ନା, ତୁ ପଳାଇନୁ, ତୁ ମାଥା ଖରାପ କଥା। ମୁଁ ଗାଈ ଦୁଇଁକି ବାହାରି।
ମୁଁ ତ କିଛି କହୁଛି, ମୁଁ ତ କିଛି କହୁନି ତୋତେ। ତୋର କରୁନୁ କାମ। ହଁ, ଘାସ ପକା ଦେଇଛ। ମୁଁ କହିଥିଲି ବୋଲି ଘାସ ଆଣି ପକେଇଛି। କ୍ଷୀର ଅଧିକ ଅଧିକ ଦେଉଛି ଏବେ। କ୍ଷୀର ଅଧିକ ଅଧିକ ଏବେ ଘାସ ପକେଇଲା ବେଳକୁ।
କ୍ଷୀର ଖାଇଲେ ସକାଳୁ ବେଶୀ କ୍ଷୀର।
ହେସ୍, ତୁ ଜାଣିନୁ, ଘାସ ଦେଇ ଦେଇକି ଦେଖିବୁ କ୍ଷୀର ଦୁଇବୁ। ହେଇ ପୁଡ଼ିଗଲାଣି। ହେଇ ଦେଖିଲି, ମଶା ଧୂପ ଲଗେଇ ଦେଇକି ଯାଉଛି ତା ଗେଞ୍ଜି ତା
ଦିଟା ମଶା ଦାଣ୍ଡି ଆଡ଼େ ଗୋଟେ, ମୁଣ୍ଡ ଆଡ଼େ ଗୋଟେ।
ଦି ଆଡ଼େ ମଶା ଧୂପ।
ଆଉ ମଶା କାହିଁକି ନା ଝିଞ୍ଜାଡ଼ି ପକେଇ ଆଉ ଗୋଟେ ଖା।
ଆଉ ଗୋଟେ ଖା, ଆଉ ଗୋଟେ ଖା, ଲେଟ୍ କରନା, ଜଲ୍ଦି ଜଲ୍ଦି କ୍ଷୀର ଦେ।
ଡେରି ହଉଛି ଦେଖୁଛୁ ଖାଲି।
ବେଣୁସ ଟିକେ ଦୁଇ ଦେଇଥାନ୍ତୁ କ୍ଷୀରଟା ଆସିକି।
ଗାଈ ଆସିଲେ ନେବେ ନା, ଚୁଡ଼ାଣି ବାନ୍ଧିବ, ସେଠି ଘର ଦ୍ୱାର ଧୋଇ ଧୁଆ ଭଲ ମନ୍ଦ କରି ସାରିକି ଆସିକି ଏଠି କରିବୁ ନା କେନ କରିବୁ? ଝିଅଟା ତ ନ କରି ନ ହବ, କିସ କରିବୁ? ଆଉ କରିବିନି କର୍ମ କାର୍ଯ୍ୟ।
ଆଉ କରିବୁନି? କାଇଁ?
ଏଇ ତାରି ଖାଲି ଜଳଖିଆ ଖିଆଟା ସରୁ, ଏକୋଇଶିଆ ସରିଲା ପରେ କ୍ୟାସରେ ମଥା ମାରି ଦେଇ ବୃନ୍ଦାବନ ପଳେଇ।
କେହି 30 40 ଜଣ 50 ଜଣ ଖାଇବେ, ସେତିକିରେ ମୋ ମାର ଫାଟିଗଲାଣି।
ଓ ଫାଟିଗଲାଣି, କରୁଛୁ ବୋଧେ। ଖାଲି ବସି ଶୋଇକି ଦିନ ଯାଉଛି ତୋର।
ହଁ, ମୁଁ ଏ କେତେ କାମ ମାଇକ୍ ଫିଟିଂ ଫିଟିଂ କରି ବହୁତ କାମ
ସେଇ ଗପ ଗପ ଛଡ଼ା ଆଉ ଜୀବନ କିଛି କରିବୁନି। କିସ ବେ?
ସେ ଗୋବର।
ଗୁଗୁର ତା ଗୁଗୁର ଜାଗାରେ ପଡ଼ିଥିବ।
ନାଇଁ, ହେଠି ଏଇଠି ଅଛି, ନାଇଁ ନା।
ପଟିଟା ଗୁଗୁର ମୋର ଗାଡ଼ି ପଡ଼ିଥିବ।
ଆସନ୍ତି।
କେଠି?
ଗୋବର ଦେବା ସେ ଦେଖାଉନି।
ଏ ଗୋବର ନେଉନ, ଏ ଗୋବର ନେଉନ।
ଇଏ ବାଛୁରୀ।
ହଁ।
କାଇଁ, ଏଇଠି ନା।
ସେଇଠି ଗୋବର ନେଆ। ଓ, ସେଇଠି ଅଛି ଗୋବର।
ପେପର ସେଠି ଗୋଟେ ଥଳି ଆଣିଛି, ଦେଖ ସେଇଠି।
ସେପଟରେ କ୍ଷୀର ଦଉଛି, ଏପଟରେ ପେପର କାଇଠି ଅଛି, ଗୁଗୁର କେଇଠି ଅଛି। ମାନେ ମୋ ମା ବସୁନାହିଁ ଟିକେ, ଖାଲି ଦୌଡ଼ୁଛି ଏପଟ ସେପଟ।
ସେ ଗୁହାଳ ଥାଇକି।
ଗୁହାଳ ଥାଇକି ଏକଟ ବୁଝୁଛି। ଆଉ ଦେଖ, ନନା ଆସିତେ ନାହିଁ, ନନା ତାଙ୍କର ପୁରା କାର୍ଯ୍ୟକ୍ରମ ସାରିଲେଣି ସବୁ। ମଉସା ଆମର ଆଜି ହେଲ୍ପର ହେଇଛନ୍ତି ନନାଙ୍କର।
ଚାମଚ ଆଣ, ଚାମଚ ଆଣ, ଚାମଚ ଗୋଟେ ଆଣ।
ଏ ଲକ୍ଷ୍ମୀ, ଗୋଟେ ଚାମଚ ଆଣନେ, ସେ ଢାଳି ଦିଅ। ଏ ଏଇ ଚାମଚ, ଚାମଚ ଦେ।
ମଉସା, ମାଉସୀ ଦିଦି।
ନାରାୟଣ ହରି ହରି ଚରଣ।
ବାପା, କାହା ପୂଜା ହବ?
ଶ୍ରୀମର ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଆମର ଯିବେ ସଭା କରିବେ, ମୁଁ ବସିକି ଖାଇବି।
ନା, ସୂତା ଦରକାର ନାହିଁ ତ? ନା, ସୂତା ଦରକାର?
ନା, ସୂତା।
ହଁ।
ଗିନିଆ ଦରକାର।
ନା, ଦରକାର ନାହିଁ ତ କାଇଁ?